Activity 3. Activity 3ରେ ଆମେ କରିବା question. Make question to get the answer. ଗୋଟେ ସେଣ୍ଟେନ୍ସ ଦିଆହେଇଥିବ, ସେଇ ସେଣ୍ଟେନ୍ସକୁ ଆମେ କୋଶ୍ଚିନ୍ କରିବା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କୁହାଯାଏ। କୋଶ୍ଚିନ୍ କରିବା ପାଇଁ ମନେ ରଖିବ, ୟେସ୍ ନୋ ବାକ୍ୟର is ଆମ୍ ଆର୍କୁ ପ୍ରଥମକୁ ଅଣାଯାଏ। ଗୋଟେ କୋଶ୍ଚିନ୍ ଥିବ ଯାହାର ଆନ୍ସର୍ ୟେସ୍ ଆଉ ନୋରେ ଥାଏ, ସେଇ ଜାଗାରେ ଆମେ is, am, are helping verb ଥାଏ, is, ଆମ୍, ଆର୍କୁ ବାକ୍ୟର ପ୍ରଥମକୁ ଆଣିଲେ ତାହା କୋଶ୍ଚିନ୍ ହୋଇଥାଏ। କୋଶ୍ଚିନ୍ ସେଣ୍ଟେନ୍ସ କଲାବେଳେ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଏ। ପ୍ରଶ୍ନବାଚକ ଚିହ୍ନ ଜାଣିଛ? କୋଶ୍ଚିନ୍ ସେଣ୍ଟେନ୍ସ କଲାବେଳେ ଆମେ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଦେବା। ଦେଖେଇ ଦେଉଛି କୋଶ୍ଚିନ୍ ମାର୍କ ଚିହ୍ନ କେମିତି ଥାଏ। ଏଇଟା ହେଉଛି କୋଶ୍ଚିନ୍ ମାର୍କ ଚିହ୍ନ। ଏଇ ପ୍ରଶ୍ନ ଚିହ୍ନ ସେଠି ଆମେ ଦେବା, ଯାହାକୁ କୋଶ୍ଚିନ୍ ମାର୍କ ଇଂଲିଶରେ କୁହାଯିବ, ଓଡ଼ିଆରେ ପ୍ରଶ୍ନବାଚକ ଚିହ୍ନ। ଏବଂ ଯେତେବେଳେ ବାକ୍ୟ ଆରମ୍ଭରେ ୟେସ୍ ନଥାଏ, ୟେସ୍ କିମ୍ବା ନଥାଏ, କୋଶ୍ଚିନ୍ କଲାବେଳେ ୟେସ୍ ନୋଟା ଉଠିଯାଏ। ଆମେ ୟେସ୍ ନୋକୁ ଆଉ ସେଠି ଲେଖିବା ନାହିଁ। ଏଠି ଦୁଇଟା ଉଦାହରଣ ଦେଖିବା। Yes, it is a book. Yes, it is a book. ଏହାର ମାନେ ହଁ, ଏହା ଗୋଟିଏ ବହି। ୟାକୁ ଆମେ କୋଶ୍ଚିନ୍ କଲାବେଳେ କ'ଣ କରିବା? ଏଠି ଇଜ୍ ଅଛି, ଇଜ୍କୁ ଆମେ ପ୍ରଥମକୁ ଆଣିବା। ଇଜ୍, ତାପରେ it a book, is it a book, ଏମିତି ଲେଖିଲେ ଏଇଟା ଗୋଟେ କୋଶ୍ଚିନ୍ ହେଇପାରିବ। ତାପରେ ୟେସ୍ ଅଛି, ୟେସ୍ଟାକୁ ଆମେ ଆଉ ଏଠି ଲେଖିବା ନାହିଁ, ୟେସ୍ ନଥିଲେ ତାହା ଉଠିଯାଏ। ତାପରେ you are a farmer, you are a farmer, are ଅଛି, ଆର୍କୁ ଆମେ ପ୍ରଥମେ ଲେଖିବା। Are you, ଆର୍ ଲେଖିଦେଲା ପରେ ୟୁ ରହିଲା, ଏ ରହିଲା, ଫାର୍ମର ରହିଲା, ଯେମିତି ଅଛି ତାକୁ ସେମିତି ଲେଖିଦେବା। Are you a farmer? ତ କିଛି ପ୍ରଶ୍ନ ରହିଛି ତଳେ, ଏଗୁଡ଼ିକ କରିବ। She is a teacher, it is a rubber, it is an igloo, my mother is beautiful, this is a story book, it is a pencil, yes, it is a camera, I am a student, she is my sister, it is an ice cream, this is my pen. ଏସବୁକୁ କୋଶ୍ଚିନ୍ କରିବ। ଆମ୍, ଆର୍ ଏବଂ ଇଜ୍ ଥିଲେ ତାକୁ ପ୍ରଥମେ ଆଣିକି କୋଶ୍ଚିନ୍ କରିକି ଲେଖିବ।